କଣ ବାବୁ, କଣ ଖବର? ଆଉ କୀର୍ତ୍ତନ ଫୀର୍ତ୍ତନ ହଉଛି ଟି?
ଆଜ୍ଞା।
ହେଁ, ଶୁଭୁଛି ଯେ। ଆଉ ସକାଳୁ କାଠ ଚିରା ଚାଲିଛି?
ଆଜ୍ଞା।
କାଠ ହେଲେ ରୋଷେଇବାସ ହବ ଆଉ।
ସେ କାଠ ଅଲଗା ଅଛି, ଏଇଟା ପଡ଼ିଛି କାହିଁ ଚିରାଚି କରି କରିଦେବ। ଗାଧୋଇ ପୁଧି 6ଟା ବେଳକୁ, 4ଟା ରାତିରୁ ଗାଧେଇଲେ ସେ ଆପଣ କେତେ କଷ୍ଟ ଶୀତ ଜାଡ଼ରେ। ମୁଁ ଉଠିଲେ 12ଟା ରାତିରେ ଗାଧେଇବି, ନିଆଁ ପକେଇବି, ଅମକ କରିବି, ସମାନ ହବ କହିଲେ, ବୁଝିଲେ? ତେଣୁ ଏଇ ହେଉଛି କଥା। କିନ୍ତୁ ହଉ, ପ୍ରଭୁ ନୀଳା ତ ସବୁ ନୀଳାମୟ ଜଗତ, ବୁଝିଲେ? ମା ଯଦି ଜଗତର ସାହା ଭରସା ହେଲା, ମା ଯଦି ଅଶାନ୍ତି ପାଇଲା, ମା ଯଦି କଷ୍ଟ ପାଇଲା, ମାକୁ ଯଦି କିଏ ମାନିଲେନି କି ଚିହ୍ନିଲେନି, ଏବାଟା ମା ଡାକିଲେ ସେବାଟା ମାଇପ କଲେ, ତାହେଲେ କ'ଣ ହେବ? ସେ ଅନ୍ୟାୟ ହେବା ହେତୁ ଏଇନା ଜଗନ୍ନାଥ ମନ୍ଦିର ଏଠି ବନ୍ଦ, ବର୍ତ୍ତମାନ ରୋଷେଇବାସ ନାହିଁ, କଲେଜ ବନ୍ଦ, ଅଫିସ ବନ୍ଦ, ସ୍କୁଲ ବନ୍ଦ, ସବୁ ବନ୍ଦ। ତାମାନେ କେତେ ବଡ଼ ମାନେ ଅନ୍ୟାୟ, ତାମାନେ ଭଗବାନଙ୍କ ବିଚାର ସିଏ। ତେଣୁକରି ବନ୍ଦ। ଖାଲି ଆମେ ନିଜ ଠାକୁର ଭକ୍ତମାନେ ନିଜ ଦିହନ୍ତ ପରା ଠାକୁର ନୀତି ନିୟମରେ ନିଜେ ହିସାବ ରହିବେ, ସେଇମାନେ କରିବେ। ଆଉ ଅନ୍ୟମାନେ ଦୁଷ୍ଟ ରାକ୍ଷସ ପ୍ରକୃତି, ମଦ ଖାଇଲେ, ସୁରାପାନ କଲେ, ଅଧିକ ଧନ ବି ଗାଡ଼ି ମଟର କରିବା, କୋଠାଟେ କରିବା, ନାଁ କମିବା, ଛାତି ବୁଲି ଚାଲିବା, ସେମାନେ ଅନ୍ୟ ପ୍ରକାର ହେବେ। ସେଇ ପ୍ରଭୁ ଆସୁଛନ୍ତି। ଗୋଟା ଦୁଷ୍ଟ ଲୋକ, ତାକୁ ତ ଆପଣ ମାରିପାରିବେନି ନା? ମାରିପାରିବେ କି?
ନା।
ସମସ୍ତେ ଡରିବା, ତାହେଲେ କିଏ ମାରିବ? ସେଇ ପ୍ରଭୁ।
ବିଭିନ୍ନ ରୂପ ନେଇକି
ସେଇ ବିଭିନ୍ନ ପ୍ରକାର ସେଇ ପ୍ରଭୁ ସେ ବିଭିନ୍ନ ରୂପରେ କହିବେ, ଅମକ ସମକ ରୂପରେ ମାରିବେ କହିଲେ ତାଙ୍କୁ ଅରୂପ ରୂପ ବର୍ଣ୍ଣନା।
ସେ କଥା କିଏ ବୁଝୁଛି?
ବୁଝିଲେ? ଅରୂପ ସେ କିଏ ନ ବୁଝୁନ୍ତୁ ଆଜ୍ଞା, ଆମେ ଯେତିକି ବୁଝିଛୁ ଆମକୁ ସେ ଯଥେଷ୍ଟ, ଆମେ ସେତିକି ବୁଝିଲେ।
ସେ କଥା କେହି ବୁଝୁନାହାନ୍ତି।
ଆଚ୍ଛା, ଭୀମ ବହିରେ ମୁଁ ଦେଖିଥିଲି, ସେ ବହିରେ ଲେଖା ଥିଲା, ଦେଖ ସ୍ୱାମୀ ଏ ସଂସାର ହେଇଯାଉଛି କିନ୍ତୁ ନାରଖାର। ଏଇଟା ବହି ମୋତେ ଲେଖିଥିଲେ, ଦେଖ ସ୍ୱାମୀ ଏ ସଂସାର ହେଇଯାଉଛି ନାରଖାର। ସଂସାର ଦେଖିନଥିଲେ, ବହି ମୋତେ ଦେଖିଥିଲେ। ବର୍ତ୍ତମାନ ହେଲା ଦେଖ ସଂସାରକୁ।
ଝିଅ?
ଆଜ୍ଞା, ସାନ ସନା। ସନା।
ତୋ ନାଁ କ'ଣ?
ସନା।
ଲିପି, ପାଠ ପଢୁଛୁ? ହେଁ, ସ୍କୁଲ ଏଇନା ବନ୍ଦ?
ହଁ ବା।
ହେଁ?
ହଁ, ଦଉଛି।
ପଇସା କ'ଣ କରିବୁ?
ସେ କ'ଣ ଆଣିବ ବାବା, ଏ ହିପି ଆଣିକି ଖାଇବେ କରିବେ, ବୁଝିଲେ? ଆଉ ତେଣୁ କରିକି ଲୋକମାନେ ଜାଣୁନାହାନ୍ତି, ମାନୁନାହାନ୍ତି, ଯିଏ ଯାହା ଯାହା
ଆଉ ତମର ଏଇନା କ'ଣ କାମ ଚାଲିଛି?
ନାଇଁ, ମୋର କାମ, ମୁଁ ତ ଆଗରୁ ଦେହ ଟିକେ ଭଲ ନଥିଲା ଟିକେ। ସ୍ୱାସ୍ଥ୍ୟ ହେଲା ଯେଉଁ ମେସିନ୍ ପାଖ ଏଇ ଇଆଡ଼େ ଅଛି। ଏ ବନ୍ଦ ହେଇଥିଲା ମେସିନ୍।
ଏଇ
100 ମିଲି କାଠ। ସେ ଗୁଣ୍ଡ ଗୋଟେ ବଡ଼ ମେସିନ୍ ମୁଁ କାମ କରେ। ଏଇ ଗ୍ୟାସ୍ ନାକରେ ଏଇଟା ଛାତି ଜାମ୍ ହେଇକିରି ପୁରା ଗ୍ୟାସ୍ ହେଇଗଲା। ଯେହେତୁ ଖାଇଲା ପରେ ରହିଯାଇଛି। ଆଉ ଯିବା ଆଉ 2-4 ଦିନ ଭିତରେ, ଦେହ ଭଲ ହେଇ ଆସିଲାଣି।
କାମ ଦାମ ସବୁ ଚାଲିଛି ଠିକ୍ ତ?
ହଁ।
ତୁ ରୋଷେଇ କରୁଛୁ? ଆଉ କ'ଣ କ'ଣ ରୋଷେଇ ଜାଣିଛୁ? ଖାଲି ଭାତ କରୁଛୁ? ଭାତ ଭଜା କରିପାରୁଛୁ? ଡାଲି କରିପାରୁନୁ? ହେଁ, ଡାଲି କରିପାରୁନୁ? ଶିଖୁନୁ? ଶିଖି ବଡ଼ ବଡ଼ ହେଲେ ଶିଖିବୁ। ହଁ, ହଉ।
ଆଉ ମୋର ଗୋଟେ ଝିଅ ହେଇକି ମାଡ଼ ଖାଇକି ମରିଗଲା।
ତମର ପିଲାପିଲି କେତୋଟି?
ତାପରେ ସ୍ତ୍ରୀ ତ ତାର ଲିଭରଟା ନଷ୍ଟ ହେଲା, ନାହିଁ। ସାନ ଭାଇ ଚାଲିଗଲା। ସାନ ଭାଇ ଚାରିଟା ପିଲା, ସେ ପିଲାକୁ ଆଦରିକି ମୁଁ ରହିଲି। କ'ଣ ଆଉ କ'ଣ ଦରକାର ଜାଣି ଆଉ କୌଣସି।
ତମ ପୁରା ନାଁ କ'ଣ?
ଅନାମ ନାୟକ। ଜାଣ ଆଉ ସେ କ'ଣ କଲି, ଆଉ ଶେଷକୁ ମୁଁ କହିଲି ନାଇଁ, ଆଉ କେଉଁ ଝିଅକୁ ଦେହ ଦେବିନି କି ସେଥିରେ ନଟକୋଟ ପଶିବିନି। ଜାଣି ବ୍ରହ୍ମତ୍ୟାଗୀ ହେଇଯିବି, ରହିବି।
ଭଲ।
ସେ ମାୟାରେ ଆଉ ପଶିବିନି, କାହିଁକିନା ସେ ମାୟାରେ ପଶିଲେ ମାୟା ଗୋଡ଼େଇବ, ଲୋଭ ରହିବ, ମୋହ ରହିବ, କ୍ରୋଧ ରହିବ, ହିଂସା ରହିବ, କାଣ୍ଡ ରହିବ, ବିଭିନ୍ନ କ୍ରୋଧ ରହିବ। କିଛି ଏବେ ଦରକାର ନାହିଁ। ଗଣ୍ଡିଏ ଖାଇଲି ପେଟକୁ ବା ସେତିକି ଦରକାର, ପିନ୍ଧିବା କ'ଣ ଦରକାର ମୋର? ଆଉ କୋଠା ବାଡ଼ି, ଗାଡ଼ି ମଟର, ଧନ ସମ୍ପଦ, ଫ୍ୟାକ୍ଟ୍ରି, କଳକାରଖାନା ଏସବୁ କିଛି ଲୋଡ଼ା ନାହିଁ। କେବଳ ମୋତେ ପ୍ରଭୁଙ୍କୁ ଦରକାର ଦର୍ଶନ।
ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହଉଛି?
ବାସ୍, ଭଜନ କିନ୍ତୁ ରାତି 5:30ରୁ ଗାଧୁଆ ସରୁଛି। ଶୀତ ଜାଡ଼ ହଉ ଯାହା ହେଲା, ବୁଧବାର, ରବିବାର, ଶୁକ୍ରବାର।
ରବିବାର, ବୁଧବାର, ଶୁକ୍ରବାର ଆଇଁଷ?
ଆଜ୍ଞା।
ଆଉ ସବୁଦିନ ଆଇଁଷ ବନ୍ଦ?
ସାଧା।
ହେଁ?
ସାଧା।
ଆଉ ତମେ ତ ପରମାର୍ଥିଆ ଲୋକ।
ବୁଝିଲେ, ସବୁ ସାଧା ଖାଉଛୁ।
ତମେ ଆଇଁଷ ଖାଉଛ?
ନାଇଁ, ମୁଁ ଛଡ଼ା ହେଇଛି ପୁରା ବାର ଦେଖି, ମାନେ ଶୁକ୍ରବାର ଖିଆ ହଉଛି।
ହଁ, ତମେ ଖାଉଛ?
ଆଜ୍ଞା।
ହେଁ?
ଆଜ୍ଞା, କମ୍ ଟିକେ ନେବୁ। କମ୍ ଟିକେ ଦେଲେ ସେ ପ୍ରଭୁଙ୍କୁ ଡାକିକି ଦେଇଦେଉଛି।
ହଁ, ହଉ।
ଟିକେ ଆଉ ଟିକେ ବଳ ଖସିଗଲେ ମୁଁ ବି ଚାଲିବି ଜୋରନ୍ଦା।
ହଁ, ଜୋରନ୍ଦା ପଳେଇବ?
ସେଠି ମୁଁ ତ ଅଛି, ଭିତରେ ଭିତରେ ରହିଛି, ମାନେ ଦେଖା ଦେଖିଣି ରହୁନି, ସାଧା ସିଧା ଡ୍ରେସ୍ ପିନ୍ଧିକି ରହୁଛି।
ବାବାଜୀ ହେଇଯିବ।
କିନ୍ତୁ ପ୍ରଭୁଙ୍କୁ ଡାକି ମୋର ଯେମିତି କହୁଛି, ପ୍ରଭୁଙ୍କ ମନ ପ୍ରାଣ ଲଗେଇକି ରଖିକି ମୋର ମୁଁ ରହିଛି। କାହିଁକି ଘୋର ଅନ୍ୟାୟ ଆସିଲାଣି, ଆଉ ଭଲ ନାହିଁ ଦେଶ ଦୁନିଆ, ବହୁତ କଳି, ବହୁତ ଲୋକ ହିଂସ୍ର ହେଲେଣି, ଭୟ ଲାଗୁଛି, ବୁଝିଲେ? ଦୁଷ୍ଟମତି ହେଇଗଲେଣି ସବୁ, ଅନ୍ୟ ପ୍ରକାର ସବୁ ହେଇଗଲେଣି। ହେଲେ ସେ ଅବଶ୍ୟ କିଛି ହେବେନି, ଆମେ ତ ଦେଖିକି ଦେଖିପାରୁଛେ, ଜାଣିପାରୁଛେ। ଆମକୁ ଯେଉଁଟା ଆଖିକି ଦେଖାଯାଉଛି ସେଇ କଥାଟା ଆଜ୍ଞା ମୁଁ କହୁଛି। ଏ ଅଗଲ ବଗଲ କଥା ତା କଲେ ସବୁ ସତରେ ବିଶ୍ୱାସ ଲୋକ ପାଖରେ ନାହିଁ, ଆଉ ଭରସା ନାହିଁ, ବୁଝିଲେ?
ଏ ପ୍ରକାର ସବୁ ଇଏ ଚାଲିଛି। ଆଉ ମିଥ୍ୟା ପ୍ରତି ସଦା ଯାହାର ଥିବ ତା ମନରେ ଭୟ ଥିବ। ଆମର ତ ମିଥ୍ୟା ପ୍ରତି ନାହିଁ କି ଲୋଭ ନାହିଁ, ହିଂସା ନାହିଁ, କାହାର କାହା ସାଙ୍ଗେ ଖେଳ କରିବା ନାହିଁ, କାହାକୁ କ୍ରୋଧ କରିବା ନାହିଁ, ସବୁ ସମାନ ଭାବିବାର ଅଛି ନିଜର ବୋଲି। ମାନେ କହିଲା ଭଳିଆ କହିବି କାହାକୁ କହିବି ପର, କାହାକୁ କହିବି ନିଜର, ସବୁ ତ ତାର, ସେ ପ୍ରଭୁଙ୍କର, ବୁଝିଲେ? ତେଣୁ କରିକି ଯିଏ ଯାହା କରିବ ତା ପ୍ରତିଫଳ ସିଏ ପାଇବ।